ସାରା ବିଶ୍ୱରେ ଏବେ ହ୍ୱାଟ୍ସଆପ୍ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଗୁଡ଼ିକ ମଧ୍ୟରେ ହ୍ୱାଟ୍ସଆପ୍ ବିଶ୍ୱରେ ସବୁଠାରୁ ଅଧିକ ଲୋକପ୍ରିୟ। ଏଥିରେ ଅନେକ ଫିଚର ବି ରହିଛି, ଯାହାକୁ ବ୍ୟବହାରକାରୀ ଅତ୍ୟନ୍ତ ସହଜରେ ବ୍ୟବହାର କରିପାରୁଛି। ତେବେ ଏଥିରେ ଖୁବ୍ ଶୀଘ୍ର ଆଉ ଏକ ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏମିତି ଏକ ଅପଡେଟ୍ ଉପରେ କାମ କରୁଛି, ଯେଉଁଥିରେ ଗ୍ରୁପ୍ ଆଡମିନ୍ ଗ୍ରୁପର କୌଣସି ମେସେଜକୁ ବି ଡିଲିଟ୍ କରିପାରିବ। ଏହି ଫିଚର ଆସିବା ପରେ ଗ୍ରୁପ୍ ଆଡମିନ୍ ଯେଉଁ ମେସେଜକୁ ଚାହିଁବ, ସେହି ମେସେଜକୁ ରଖିବ, ନଚେତ୍ ଡିଲିଟ୍ କରିପାରିବ। ଏହି ଫିଚରକୁ ନେଇ ଏବେଠୁ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ଖୁବ୍ ଶୀଘ୍ର ଏହା ସମସ୍ତ ଉପଭୋକ୍ତାଙ୍କ ପାଖରେ ଉପଲବ୍ଧ ହେବ। ସୂଚନା ଅନୁସାରେ, କମ୍ପାନୀ ପକ୍ଷରୁ ଏହି ଫିଚର ପାଇଁ ବିଟା ଭର୍ସନ 2.22.1.1 ଅପଡେଟ୍ ଜାରି କରିଛି, ଯାହାଦ୍ୱାରା ଗ୍ରୁପ୍ ଆଡମିନ୍ ଥିବା ବ୍ୟକ୍ତିକୁ ଗ୍ରୁପର ଅନ୍ୟ ସଦସ୍ୟଙ୍କ ଦ୍ୱାରା କରାଯାଇଥିବା ମେସେଜକୁ ଡିଲିଟ୍ କରିବାର ଅନୁମତି ମିଳିଥାଏ। ଗ୍ରୁପର ସବୁ ଆଡମିନ୍ଙ୍କ ପାଖରେ ଏହି ସୁବିଧା ଉପଲବ୍ଧ ହେବ। ମେସେଜ ଡିଲିଟ୍ ପରେ ସ୍କ୍ରିନ୍ରେ ନୋଟିଫିକେସନ୍ ରହିବ। ଯେତେବେଳେ ଗ୍ରୁପ୍ ଆଡମିନ୍ କୌଣସି ମେସେଜ ଡିଲିଟ୍ କରିବ, ସେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କ୍ରିନ୍ରେ ଏକ ଇଣ୍ଡିକେଟର ରହିବ, ଯେଉଁଥିରେ ଲେଖାଥିବ, ଏହାକୁ ଜଣେ ଆଡମିନ୍ ଡିଲିଟ୍ କରିଛନ୍ତି। ଏହାଦ୍ୱାରା ଗ୍ରୁପ୍ ଅନ୍ୟ ସଦସ୍ୟମାନେ ଜାଣିପାରିବେ ଯେ କିଏ ଏହି ମେସେଜକୁ ଡିଲିଟ୍ କରିଛି। ଅନ୍ୟପଟେ କମ୍ପାନୀ ପକ୍ଷରୁ ଏହି ମେସେଜ ଡିଲିଟ୍ ପ୍ରୋସେସକୁ ମଧ୍ୟ ଅପଡେଟ୍ କରାଯାଉଛି। ଏହି ଫିଚର ଆସିବା ପରେ ଗ୍ରୁପ୍ ଆଡମିନ୍ ପାଖରେ ଅଧିକ କ୍ଷମତା ରହିବ। କ୍ଷମତାଶାଳୀ ଗ୍ରୁପ୍ ଆଡମିନ୍ ଚାହିଁଲେ ଅଶ୍ଳୀଳ କିମ୍ବା ଆପତ୍ତିଜନକ ମେସେଜ ସହଜରେ ଡିଲିଟ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।